ବାପରେ, କି ବର୍ଷା ଆଜି! ଖରାବେଳେ ଖାଇସାରିବା ପରେ ଆମେ ସମସ୍ତେ ଟିକେ ଶୋଇପଡ଼ିଥିଲୁ, ଦେଖିଲା ବେଳକୁ ଏତେ ବର୍ଷା ହେଲାଣି। ଏଇଟା ଆମ ବାଡ଼ି ପଟ। ବର୍ଷା କିଲୋ ହେଲେ ହେଲା, ଓଦା ହନା, ଓଦା ହନା। ପ୍ରବଳ ବର୍ଷା। ମତେ ନିଦ ଲାଗିଯାଇଥିଲା ପ୍ରବଳ। ଓଦା ହନା, ଓଦା ହନା ପିନୁ, ଓଦା ହନା। ଆମେ ଖାଇକି ଶୋଇକି ଉଠିଲା ବେଳକୁ ତୁ ଏତେବେଳକୁ ଖାଉଛୁ। ଖାଇଦେବା କଥା ନା ଆଉ, 3ଟା ବାଜିଲାଣି ଆସିକି। ଆଉ ଟିକେ ବର୍ଷା ତ ଦରକାର ଥିଲା। ଆଉ ପିନୁର ଏଠି ବି ଖେଳନା ପଡ଼ିଛି। ଆମ ଘର ସବୁଆଡ଼େ କଣା, ସବୁଆଡ଼େ ପାଣି ଗଳୁଛି। ଏଠି ପାଣି ଗଳୁଛି, ଏଠି ପାଣି ଗଳୁଛି, ଏଠି ପାଣି ଗଳୁଛି। ସବୁ ଭଙ୍ଗା ଟିଣ ପଡ଼ିଛି ଆମ ଘରେ। ସବୁତକ ଭଙ୍ଗା ଟିଣ ଆମରି ଘରେ ପଡ଼ିଛି। ଏଠି କଣା, ସବୁଆଡ଼େ ପାଣି ଗଳୁଛି। ଏଇଟା ଭଙ୍ଗା ଘର। ଲୋକମାନେ ଭାବୁଥିବେ ଆମେ ବଡ଼ ଲୋକ ଘର, ଦେଖିଲା ବେଳକୁ ନା, ଆମେ ବଡ଼ ଲୋକ ନୁହଁ, ଆମେ ଗରିବ ଲୋକ। ଚାଳିଆ ପାଣି ଗଳିକି ଛତୁ। ଏ ଯେଉଁ ବର୍ଷା ହବ, ଚାଳିଆରେ ରୋଷେଇ ବି କରିହେବନି।
ଆଉ କ'ଣ ଭଲ ଭଲ କଣ?
ଏଇଟା ଆମ ଚାଳ ଘର। ଏମିତିକା ଆମ ଘର। ଫନିଠୁ ଭାଙ୍ଗିଛି ଯେ ଆଜି ଯାଇକା ପାଖରେ ପଇସା ନାହିଁ ତିଆରି କରିବାକୁ। ଜରି ପଡ଼ିକି ଅଛି। ଏ ସରକାର ସମସ୍ତଙ୍କୁ ଦେଉଛନ୍ତି, ମୋ କୁଡ଼ିଆ ଆମକୁ ଦେଉନାହାନ୍ତି। ଆଜବେଷ୍ଟ ଉପରେ ପୁଣି ଜରି ପଡ଼ିଛି। ମିଲୋ, ଏଇଠି ଗୋଟେ କ'ଣ ଥୋଇଦେବା, ନହେଲେ ଘର ଭାସିବ ପାଣି। ଏଇଠି ଆଲୋ ହେଇ, ଏଇଟା କଣା ହେଇଯାଇଛି ନା କ'ଣ?
ନା, ସେ ଥୋଇକି ତା ଦେହରେ କଣ ପଡିଛି ସେଟା କାଢି।
ନାଇଁ, ଥୋଇଦେଲେ ବି କଣା ହେଇଯିବ। ଏଇଟା ରଖିଦେବା, ଏମିତି ରହି ରହି କଣା ହେଇଯିବ। ଏଇଠୁ ପାଣି ଗଳୁ, ନହେଲେ ଭାତ ଦିଅଣରେ ପାଣି ପଶିଯିବ। ପିନୁ ମୋତେ କହୁଛି, ଏଇ ଘରେ କହ କହ, ଏ ଘରେ ପିନୁ ଶୋଇବ, ଲାଇନ୍ କାହିଁ ଧପ ଧପ ହେଉଛି, ଲାଇନ୍ କାହିଁ କଟିଗଲା? ମୋତେ ବାଡ଼େଇ ସାରିଲାଣି, ମୁଁ ଭିଡ଼ିଓ କରୁନି ବୋଲି ତାର। ମୋତେ କହୁଛି, ଯା ମୋର ଭିଡ଼ିଓ କରେ ଆସିକି, କହ ଏ ଘରେ ଲାଇନ୍ ତ କଟିଗଲା, ଇଣ୍ଡିକେଟର ତ ଜଳୁନି, ଲାଇନ୍ ତ ମେଘ ପବନ ହେଉଛି, ଲାଇନ୍ କଟିଗଲା। ଆଉ ମୁଁ କ'ଣ କହିବି? ଲାଇନ୍ଟା ଲଗେଇକି, ଫ୍ୟାନ୍ଟା ଲଗେଇକି ଯାଇଥିଲି, ଲାଇନ୍ କଟିଗଲା। ମୋତେ କହୁଛି ଆସିକି କହ, ଲାଇନ୍ ମୋ ଘରେ କାହିଁ ଧପକିନା କଟିଗଲା। ହେଲେ ମୁଁ ନ କହିଲି ବୋଲି ମୋତେ ମାରି ପକଉଛି। ତୁ କହୁନୁ, ଏଇ ତୁ କ'ଣ କହୁନୁ କହ, ମୁଁ ଭିଡ଼ିଓ କଲି, କହ।
ଶାନ୍ତି ଗୁରୁମା କହୁଛନ୍ତି ତାଙ୍କ ନାତି ଖାଲି ସବୁ ପଢି ପକଉଛି।
କା ଆମ ପିନୁ ବଡ଼ ହେଲେ ପଢ଼ିବନି କି? ମୋ ପିନୁ ପଢ଼ିବ। ତୋର ଭିଡ଼ିଓ ହେଲା ଏଥର ଭଲ। ହଁ, ଆଉ ଉକୁଣି କାମୁଡ଼ିଲା ମୁଣ୍ଡକୁ। ଆଉ କୋଉଟା କରିବି? ଆଉ କ'ଣ କହିବି? ପିଠି।
ବସିଦେବ, ବସିଦେବ, ଗୋଟେ ଗୋଟେ ବସିଦେବ, ଡଙ୍ଗା ବସେଇଦେବି ସେଇଠି ବସା।
ଯେତେବେଳେ ପାଣି ଯାଉଥିଲା ସେତେବେଳେ ଡଙ୍ଗା ବସେଇଲାନି।
ଏଇଠି ବସା।
ଏଇଲେ କହୁଛି ଡଙ୍ଗା ବସେଇଦେବି।
ଏଇଠି ବସେଇଲେ ବାଜିବନି, ସେଇଆ ମେଘ ପଡ଼ିଦେଲା, ଓଦା ହେଇଯିବ। ଯା ଯାଉନି, ଆସ୍ତେ ଛାଡ଼ି। ହଁ, ଯାରେ ଯାରେ ଡଙ୍ଗା ଭାସି ଯା, ଏଇ ଦେଖ।
ଦେଖିବା କିଏ ଫାଷ୍ଟ ହେଉଛି, କାହା ଡଙ୍ଗା ବେଶୀ ବାଟ ଯାଉଛି, ପିନୁ ଡଙ୍ଗା ନା ବବୁଲ ଦାଦା ଡଙ୍ଗା। ସେଠି ବସ, ସେଇଠି ବସ, ସେଠିକି ନେ, ସେଠିକି ନେ। ହଁ, ଏଠି ଥୁଅ, ଏଠି ଏଠି ବହୁତ ପାଣି, ଏଠି ଏଠି ଏଠି। ହୁଁ, ସେଠି ଥୁଅ ପିନୁ, ଥୁଅ। ହୁଁ, ଏଇଲେ ଭାସିଲା, ଯାରେ ଡଙ୍ଗା ଭାସି ଯା କହିଦଉନୁ। ଏ ବବୁଲୁ ଆଣିକିରି ଏଇ ପିନୁ ଡଙ୍ଗା ପାଖରେ ଡଙ୍ଗା ବସେଇଦେଲା।
ହଁ, ମୁଁ ତ ଆଗୁଆ। ତା ବୋଲି କଣ ମୋ ଭୁଲ? ମୁଁ ଯାଇକି ଚରେଇବି।
ବବୁଲୁ କରିଛି ଡଙ୍ଗା ତୋ ପୁଅ ପାଇଁକା।
ସେ ଡଙ୍ଗା ଗୋଟେ କଣ ଫାଳେ ପଟୁ ଉଡି ଯାଇଛି।
ତମେ କରିପାରିବ? ତମେ ତ ଅଚଳିଆ ଲୋକ, ଜାଣିନଥିବ ଏ ଡଙ୍ଗା କଣ।
ବାବୁନି, ମୁଁ ଗୋଟେ ଡଙ୍ଗା କରିପାରୁନି ରେ, ମୁଁ ଡଙ୍ଗା କରିଦଉନି।
ନା।
କଣ?
ଏ ଆରି ଆ, ସେତିକି ଆଉ ଜର ହବ ଲୋ, ଆରି ଥଣ୍ଡା ପାଣି ଆଉ ଘାଣ୍ଟିବନି। ବାବା ଆସିଲେ ମାରିବ, ଚାଲେ ଚାଲେ, ତୋ ବାବା ଆସିଲେ ମାରିବ ଟିଙ୍ଗା। ମୁଁ ଭାବିଲି ଗୋଟେ ପଣସ ଗଛ ଚାଲି ଚାଲି ଆସିଛି ସେଠୁ, ଗୋଟେ ପଣସ ଗଛ ଚାଲି ଚାଲି ଆସିଛି ଦେଖନ୍ତୁ। ବବୁଲୁ, ପଣସ ଗଛଟା ଚାଲି ଚାଲି ତମ ଘରକୁ ଗଲା ଦେଖେ। ବେଳୁ ପୁରା ଅନ୍ଧାର କରିସାରିଲାଣି। ପିନୁ, ପିନୁ, ଆଜି ଭଲ ବର୍ଷା ହେଲା, କଉ ମାଛ ଉଠିବେ। ଜେଜେ ତୋର ଯାଅ କଉ ମାଛ ଧରିବେ। କଉ ମାଛ ଯଦି ଉଠିବେ ଅନେଇଲୁ, ଏଇ ଆରଥର ଯୋଉ ବଡ଼ ବର୍ଷା ହେଇନଥିଲା କି କଉ ମାଛ କିଲୋ ପୁରୀରେ ଉଠିଲେ ମାମୁଁ ଘରଟି। ରାତି 4ଟାରୁ ମୁଁ ଉଠିକିରି ବାହାରକୁ ଯାଇଛି, ସେ ଛାତ ଉପରେ ଯୋଉ ଝରକା ବାଟେ ଅନେଇଲା ବେଳକୁ ଏ ଯୋଉ କୁନି ମାଉସୀ ବି, ମାଉସୀ କ'ଣ କରିଛି, ଗୋଟେ ବାଲ୍ଟି ଥୋଇ ଦେଇଛି, ଛତାଟେ ଥୋଇ ଦେଇଛି, ଲୁଙ୍ଗିଟେ ପିନ୍ଧି ଦେଇକିରି କାନ୍ଧରେ ଗୁଡ଼େଇ ଦେଇକି ଠିଆ ହେଇଛି। ଆଉ ଖାଲି କଉ ମାଛ ଆଉ ଗୋଟାକୁ ଗୋଟା ଧରିକି ବାଲ୍ଟି ଫୁଲେଇ ତ 2 କିଲୋ ଖଣ୍ଡେ କଉ ମାଛ ଧରିଥିଲା।
ମାନେ ସେଇ ଚତରାରୁ ଉଠିଲେ ସବୁ।
ହଁ, ସେଇ ଚତରାରୁ ଖାଲି ଉଠିଲେ। ଆମ ଖୁଲେଇ ତ 2 କିଲୋ ଖଣ୍ଡେ କଉ ମାଛ ଧରିଥିଲା। ଏଇଥିରେ ପୁରା କଉ ମାଛ ଉଠିବେ। କ'ଣ ବବୁଲୁର ତା ମାର କଉ ମାଛ ଆଣିନଥିଲେ ପ୍ରଥମ ବର୍ଷରେ? ଆରେ ତମେ କିଲେ ଖଣ୍ଡେ କଉ ମାଛ ଆଣିଥିଲ ବୋଧେ ମାର ତୋର। ଏବେ ତ ମାର ଦିହ ଖରାପ ହେଇଗଲା, ଆଉ ଧରୁଥାଉ କଉ ମାଛ। ନହେଲେ ବୁଢ଼ୀ ଏଇନେ ଥାନ୍ତା, ବୁଢ଼ୀ ଦୌଡ଼ନ୍ତାନି ଧରିକି କୁଆଡ଼େ ବର୍ଷାରେ। ବବୁଲୁ ଯା ଯା କଉ ମାଛ ଧରି। ବବୁଲୁ ଏତେ ମାଛ ଆଣୁଛି ନଈ ଫଇରୁ, ଯୋଉଠି ଦଉଛି ଆମକୁ।
ମୁଁ କୋଉଠି ଆଣିଛି ଆ?
ହଁ, ସିଏ ଦେଇଥିବ। ତା ମା କହିଲେ ବୋଲିକା ମିତାକୁ ଯୋଉଟେ ଦେ ବୋଲି ତାକୁ। ମୁଁ କହିଲି କ'ଣ ନଈରୁ ତମର ମାଛ ଆସିବ? ତା ମା କହିଲେ ହଁ, ତାକୁ ଯୋଉଟେ ଦଉନୁ।
ଧରିବାକୁ ଯାଉଛି ବୋଧେ।
ନାଇଁ, ତୁ ବା ଧରିବାକୁ ଯାଇଥିଲୁ ହାଡ଼େ।
କୋଉଠି ଆ?
ଯୋଉଦିନ ତୁ ଧରିକି ଆସିଲୁ ମାଛ। ଏଇଠି ଗୋଟେ ସୁନା ପିଲା ବସିଛି, ବର୍ଷା ଯିବାକୁ ତାର ମନ ହଉଛି ଯେ କିନ୍ତୁ ଯାଉନି।
ଭैया,
ଏ ମେଘ ଟିକେ, ମେଘକୁ ଟିକେ ରୁଷି ଯାଉଛି ରେ, ମେଘକୁ ଟିକେ ଯାଉନି ହେରି ପିନୁ। ଏ ମେଘକୁ ଯା ହାରି, ମେଘ ପାଖକୁ, ମେଘ ରୁଷି ଯାଉଛି। ପିନୁ ଯାଉନି ବୋଲି ମେଘ ମନ ଦୁଃଖ ହଉଛି। ଡଙ୍ଗା ବୁଡ଼ିଗଲା ରେ, ଡଙ୍ଗା ବୁଡ଼ିଗଲା ବାବୁଲୁ, ଡଙ୍ଗା ବୁଡ଼ିଗଲା ରେ, ବୁଡ଼ିଗଲା। ଜାନା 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 ଜାନା, ବାବା ମାରିବେ, ଜାନି। ଜାନି, ଦିଅ ଖରାପ ହେବ। ଡଙ୍ଗା ଭାଇ ସେଇଠି ବୁଡ଼ିଗଲା, ସେଇ ସେଇ ସେଇ। ଆରି ଆରି ବିଜୁଳି ମାରୁଛି, ଆରି ବିଜୁଳି ମାରୁଛି।
ଆଇଲୋ, ଥଣ୍ଡା ହଉଛି।
ଡଙ୍ଗା ବୁଡ଼ିଗଲା, ଆଉ ଡଙ୍ଗାରେ ଫଙ୍ଗାରେ ଦରକାର ନାହିଁ, ଆସି ଡଙ୍ଗା ବୁଡ଼ିଗଲା ହାରି, ଥଣ୍ଡା ହବ। ହଁ, ଟିପି ପାଣି ପଡ଼ିଲେ ଥଣ୍ଡା ହବ ଲୋ ଧନ।
ବିଜୁଳି ମାରୁଛି, ବିଜୁଳି ମାରୁଛି, ଚାଲ, ଚାଲ।
ଭାଇମନ ଆହାରି ହାରି ହାରି ସେରୁ ତାଙ୍କର କୋଉଠି ଶୋଇବ ବୋଲି ମେଘରେ। ଛି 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 ଛି, ପାଣି ହେଲୋ। ପିନୁର ମୋର ଏଇଠି ବସିଛୁ। ମୁଁ ଏଇଠି ମୁଣ୍ଡ କୁଣ୍ଡଉଥିଲି, ପାନିଆ ନଡ଼ିଆ ତେଲ, ପାନିଆ ନଡ଼ିଆ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ପଡ଼ିଲି। ଆଜି ପ୍ରବଳ ବର୍ଷା। ପିନୁର ମୋର ଏଇଠି ବସିକି ବର୍ଷା ଦେଖୁଛୁ। ପିନୁର ଟିକି ଚଉକି ଅଜା ଘର ଦେଇଥିଲେ। ପିନୁକୁ ଖାଲି ମଶା କାମୁଡ଼ି ଦେଉଛନ୍ତି।
ବବୁଲୁ ସେଠି ଛତା ମେକାନିକ୍ ହେଇଯାଇଛି, ଆଜି ଛତା ତିଆରି କରୁଛି ବର୍ଷା ପାଗକୁ। ପ୍ରବଳ ବର୍ଷା ଆଜି ଉପରବେଳା, 5ଟା ବାଜିଗଲାଣି, ପୁରା ମେଘ ଅନ୍ଧାର ଅଜାଡ଼ୁଛି ବର୍ଷା। ଯାହା ହଉ, ଆମର ଏ ଗାଁ ପଟେ ଟିକେ ବର୍ଷା ଦରକାର ଥିଲା। ଲୋକମାନେ ଧାନ କରିବେ, ଆଉ ଧାନ ହେଉନଥିଲା, ଧାନ ଗଛ ମରିଯାଉଥିଲା, ସମସ୍ତେ ମନ ଦୁଃଖ କରୁଥିଲେ। ବର୍ଷା ହେଲା, ଭଲ ହେଲା। ଇଏ ବର୍ଷାରେ ଓଦା ହେଇକିରି ଆମ ଜରି ପଡ଼ିଛି ଘରେ, ଯେଉଁ ସାଇଜି କରୁଛନ୍ତି, ନହେଲେ ଘରେ ପାଣି ପଶିଯିବ।
ଏମିତି ହବ ନା ଏମିତି? ହଁ, ସେ ଜରିଟା ଛାଟିବା, ସେ ଆଜବେଷ୍ଟ ଭର୍ତ୍ତି କରିକି ସେ ତାକୁ ଟେକି ଆସିବ।
ହଁ, ଜରିଟା ଛାଟିବ ନା ଆଉ। ଆଉ ଯୋଉ ସେ ଯୋଉ ହୋଲଟା ଅଛି ଆଜବେଷ୍ଟର ଯାଉନି।
ଜରି କଣା ହେଇଯିବ ଦେଖିକି, ନହେଲେ ପୁଣି ପାଣି।
ସବୁଆଡ଼େ କଣ ହେଇଗଲା।
ହଁ,
ଯେତିକି କଣା ହେଇଛି ହେଇଛି, ବର୍ଷା ଦିନେ ଆଉ ଅଧିକ କଣା ହେଲେ ପୁଣି ହଇରାଣ ହବାନି?
ଆଉ କଣ ହବ? କଣ ପାଣିଟା ବାହାରୁଛି, ପିଣ୍ଡରେ ପଡୁଛି, ପିଣ୍ଡ ପଡ଼ିବ।
ସବୁଆଡ଼େ ଟିକେ ଚେକ୍ କରି ଦେଖିଦିଅ କୁଆଡ଼େ କୁଆଡ଼େ ପାଣି ଗଳୁଛି। ମୁଁ ଦେଖେ କୋଉଠି କୋଉଠି ପାଣି ଗଳୁଛି। ଏଠି କୋଉଠି ପାଣି ଗଳୁନି ତ। ଏଠି ଟିକେ ଲାଗୁ କଣା ଅଛି। ୟା ଉପରେ ସବୁ ଆଜବେଷ୍ଟ ଭାଙ୍ଗି ଯାଇଛି, ୟା ଉପରେ ସବୁ ଟିଣ ପଡ଼ିଛି। ଭଗବାନ, କେତେ ଦିନ ମଣିଷ ଆଉ ଏଇ କଷ୍ଟରେ ରହିବ? ଏଠି ଗୋଟେ କଣା ଦେଖାଯାଉଛି, ଦୂର ଦୂର ପାଣି ଗଳିବ। ଏଠି ଗୋଟେ କଣା ଟିକେ ନାକୁ ହେଇଛି ପୁରା। ଏଠି ପାଣି ଗଳୁଛି, ଏଠି ଥୋଇଦେଲି ବୋଲେ ପାଣି ଗଳି ଗଳି ହେଇଛି। ପାଣି ଗଳି ଗଳି ହେଇଛି। ରୋଷେଇ ଘରେ ଏତେ ପାଣି ହେଇଗଲାଣି। ଏଠି ଗୋଟେ ଠା ପାଣି ଗଳୁଛି। କଣ କରିବ ମଣିଷ? ବର୍ଷା ଦିନେ ଭାରି କଷ୍ଟ, ଭାରି ହଇରାଣ। ଏତେ କଷ୍ଟ କରିକି ମଣିଷ ଘର ଆଜବେଷ୍ଟ ପକେଇ ଦେଇଥିଲୁ ଯେ ଫନି ଆସିକି ସବୁ ଭାଙ୍ଗି ଭାଙ୍ଗିକି ଆମକୁ ହଇରାଣ କରିଦେଇକି ଗଲା। ପୁଣି କୋଉଦିନ ପଇସା ହବ, ଏ ଘର କାମ ହବ। ଏ ବର୍ଷା ପାଗକୁ ଏ ଲାଇନ୍ ଆମକୁ ବହୁତ ହଇରାଣ କରୁଛି। ସବୁ ଘର ଟିକେ ଓଳିଆ ପୋଳିଆ କରିଦେବା, ଉପରବେଳା ହେଇଗଲାଣି, 5ଟା ବାଜିଗଲାଣି। ସବୁଆଡ଼େ ତ ପାଣି ଗଳୁଛି, ଆଉ କ'ଣ କରିବା? ସବୁଆଡ଼େ ଓଳିଆ ପୋଳିଆ କରିଦେବା। 5ଟା ବାଜିଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ପ୍ରିୟଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ।
ବିନ୍ଧ୍ୟଗିରିବାସିନୀ ମା ହୈମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ। ଆରେ ପାଣି ଗୁଡ଼ା ପଡ଼ିଯାଇଛି। ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜୁହା ମାଗୋ ସିନ୍ଦୁରରେ ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ବିରଜାଇ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ।
ସନ୍ଧ୍ୟା ଦିଆ ସରିଗଲା, ଲାଇନ୍ କଟିଯାଇଛି। ପିନୁ ଏଠି ବସିକି ଅନ୍ଧାରେ ମୋବାଇଲ ଦେଖୁଛି। ବର୍ଷା ସେମିତି ଚାଲିଛି।
ମୁଁ ଯାଉଛି ପାଣି ଆଣିବାକୁ, ବର୍ଷାରେ ଓଦା ହେଇକି ମୁଣ୍ଡରେ ଜରି ବାନ୍ଧିକି ମୁଁ ଲୁଗା ଗୁଡ଼େଇକି ଯାଉଛି, ଶୀତ ହେଲେ ହବ। ମୁଁ ପାଣି ଆଣିନଥିଲି, ମନେ ନଥିଲା। ଦେଖନ୍ତୁ, ଅନ୍ଧାର ହେଇଥିଲା, ଲାଇନ୍ ଏତେବେଳେ ଯାଇ କଟିଥିଲା। ମିଲି, ଟାଇମ୍ କେତେ ହେଲାଣି? 7:20ରେ ଯାଇକି ଲାଇନ୍ ଆସିଲା। ବାହାର ଦେଖନ୍ତୁ କେତେ ଅନ୍ଧାର କିଟିକିଟି। ପୁଣି ଲାଇନ୍ କଟିଗଲା। ବିଜୁଳି ମାରୁଛି ଚାଇଁ ଚାଇଁ, ଲାଇନ୍ ପୁଣି କଟିଗଲା। ମିଲି ଏଇଠି ଭେଣ୍ଡି କାଟିଛି, ଭଜା ହବ, ରାତିରେ ଖିଆ ହବ ପଖାଳ। ଲାଗିଗଲା ଚାର୍ଜ ଲାଇଟ୍। ଭେଣ୍ଡି କଟା ସରିଗଲା, ଭେଣ୍ଡି ଭାଜିଲେ ଆମେ ପଖାଳ ଖାଇବୁ ରାତିରେ। ଇଏ ଏଇ ବର୍ଷାରେ ଯାଇକି ପୁଣି ହାଟ କରିକି ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ ସବୁ ନେଇକି ଆସି ଏତକ ପରିବା ଆଣିଛନ୍ତି। ମୁଁ ସବୁ ସଜାଡ଼ିକି ରଖିଦେଇଛି ଫ୍ରିଜରେ। ଭେଣ୍ଡିଟା।
ହଷ୍ଟେଲ ଯିବୁନୁ ଆଉ? ହଁ, ସେଠି ନେଇକି ଛଡା ହେଇଯିବ। ତାକୁ ଡ୍ରେସ୍ ପିନ୍ଧାଅ, ପିନ୍ଧାଅ ତାକୁ ଡ୍ରେସ୍। ଯିବୁନୁ?
ଭଗବାନ, ଏତେବେଳକୁ ପୁଣି ଲାଇନ୍ ଆସିଲା। 7:30ରେ ଲାଇନ୍ ଯାଇକିରି ଯାଇଥିଲା ଯେ 3ଟାରୁ ଲାଇନ୍ ଆସିଲା 7ଟା 10 20ରେ। ପୁଣି କଟିଲା କଟିଲା ଯେ ସେତିକି ବେଳକୁ ଏଇଲେ ହେଇଛି ଆସିଲା।
8:50ରେ। ପିନୁ, ଲାଇନ୍ ଆସିଲା ରେ। ଚାର୍ଜ ଲାଇଟ୍ ଏଥର ବନ୍ଦ କରିଦିଅ। ପିନୁ, ଲାଇନ୍ ଆସିଲା। ପୁଣି ଯଦି କଟିଯିବ, ପୁଣି ଅନ୍ଧାର ହେଇଯିବ। କେହି ନାହାନ୍ତି ଏ ଘରେ, ଫ୍ୟାନ୍ଟା ବୁଲୁଛି। ସେଇ ଅନ୍ଧାରରେ ମିଲି ଭେଣ୍ଡି ଭାଜି ଦେଇଛି ଚାର୍ଜ ଲାଇଟ୍ ଲଗେଇକି। ଭେଣ୍ଡି ଭଜା ହେଇଯାଇଛି, ଖାଲି ପଖାଳ ଖିଆ ହେବ ଆଉ। 9ଟା ବାଜିଲାଣି, ମିଲି ଭାତ ବାଢ଼ି ସାରିଲାଣି। ଏଥର ଆମେ ଖାଇବୁ ଯାଉଛୁ। ପଖାଳ ଭାତ, ଭେଣ୍ଡି ଭଜା ହେଇଥିଲା, ଆଳୁ ପୋଟଳ କଷା। ପଖାଳ ଭଲ ଲାଗୁଛି? ଏ ଚାଉଳ ପଖାଳ ଭଲ ଲାଗିଲା। ଜୟ ଜଗନ୍ନାଥ, ଶୁଭରାତ୍ରି। ମୁଁ ବହୁତ ଆଶାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।